ନମସ୍କାର ଫ୍ରେଣ୍ଡ, କି ଯେଉଁ ପିଲାମାନେ 10th class pass କରିଛନ୍ତି ଏବଂ ଆପଣଙ୍କୁ ଏଯାଏ ବି କୌଣସି ବି ଜବ୍ ମିଳୁନାହିଁ, ତ ସେ ପିଲାଙ୍କ ପାଇଁ ତ ଏ ଭିଡ଼ିଓଟା ଗୋଟେ ବହୁତ ଭଲ ଜବ୍ଟେ। କାହିଁକି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିସ୍କସନ୍ କରିବି ଯେଉଁଠିକି କୌଣସି ବି ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବନି। ଯଦି ଆପଣ 10th pass କରିଛନ୍ତି, ଘରେ ବସିଛନ୍ତି ଏବଂ ପ୍ରତି ଇଣ୍ଟରଭ୍ୟୁ ଯଦି ଆପଣ ଫେଲ୍ ହେଉଛନ୍ତି, ତାହେଲେ ଏ ଜବ୍ଟାକୁ ଆରାମସେ ପାଇବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ କହିବି, କଣ୍ଟାକ୍ଟ ନମ୍ବର କିଭଳି ଦେବି, କେଉଁ ଜାଗାରେ ଯିବି, କିଭଳି ଜବ୍ କରିବେ। ତ ଏଇ ଜବ୍ଟା କେବଳ ଆପଣ ଓଡ଼ିଶାରେ ହିଁ କରିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ, କୌଣସି ଜାଗାରୁ ବି ଏହାକୁ କାଟିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଆଜି ଆପଣମାନେ ଜବ୍ ନେଇକି ଯିବେ। ଦେଖନ୍ତୁ, ଜବ୍ ଟାଇଟେଲଟା କ'ଣ ରହୁଛି କି ଏସି ଟେକ୍ନିସିଆନ୍ ରିକ୍ୱାୟାର୍ଡ଼। ଆପଣଙ୍କୁ ଏସି ଟେକ୍ନିସିଆନ୍ ରିକ୍ୱାୟାର୍ଡ଼ ଦରକାର ପଡ଼ୁଛି ଅନୁଗୁଳ ଜିଲ୍ଲାରେ। କେଉଁ ଜିଲ୍ଲାରେ? ଆପଣ ଅନୁଗୁଳ ଜିଲ୍ଲାରେ କରିବେ। ଏବଂ ଗୋଟେ କଥା କହିବାକୁ, ଯଦି ଆପଣ ଟିକେ ପାଠ ପଢ଼ିଛନ୍ତି, 10th class pass କରିଛନ୍ତି, ତାହେଲେ ଆପଣଙ୍କୁ କିଛି କିଛି ଛୋଟ ଛୋଟ ଲାଙ୍ଗୁଏଜ୍ ବି ଆପଣଙ୍କୁ ଇଂଲିଶ ଜାଣିଥିବା ଦରକାର। କ'ଣ ପାଇଁକି? କାରଣ ଏସି ଟେକ୍ନିସିଆନ୍ କଲାବେଳେ ଆପଣଙ୍କର ଏସିରେ କିଛି କିଛି ଯେଉଁ ନମ୍ବର ଥାଏ, ଇଂଲିଶ ଲେଖା ଲେଖାଥାଏ, ସେଇଟା ପଢ଼ିବା ପାଇଁ। କେବଳ ଯଦି ଆପଣ ଇଂଲିଶ ଯଦି ପଢ଼ି ଜାଣୁଛନ୍ତି, ତାହେଲେ ଭାବି ନିଅନ୍ତୁ ଆପଣ ଜବ୍ଟା ପାଇଗଲେ। ଫ୍ରେଣ୍ଡ, ଦେଖିବା କି କେମିତି ପାଇବେ ଏବଂ ଆପଣ କେଉଁ ଜାଗାରେ ଯିବେ। ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଆଡ୍ରେସ୍ ଦେଉଛି ବର୍ତ୍ତମାନ। ଦେଖନ୍ତୁ, ଏହାର ଯେଉଁ ଜବ୍ ଇନଫର୍ମେସନ୍ ବା ଆଡ୍ରେସଟା, ଆପଣ କ'ଣ କରିବେ କି go to customer place all install ଏବଂ ରିପେୟାର କମ୍ପାନୀ ପ୍ରଡ଼କ୍ଟ। ତ ରିପେୟାର କମ୍ପାନୀ ପ୍ରଡ଼କ୍ଟରେ ଆପଣ ଜବ୍ କରିପାରିବେ। ତ ଆପଣଙ୍କର ଏକ୍ସପିରିଏନ୍ସଟା 1ରୁ 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ମାଗିଛି। ଯଦି ଏକ୍ସପିରିଏନ୍ସ ଥିଲେ ଚଳିବ କିମ୍ବା ଏକ୍ସପିରିଏନ୍ସ ନଥିଲେ ବି ଚଳିବ, କିଛି କଥା ନାହିଁ। ଏଇଟା ଏସିଟା ବିଲକୁଲ ଆପଣ ଇଜିଲି କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କର ଯେଉଁ କମ୍ପାନୀ ଅଛି, ଆପଣ କେଉଁ କମ୍ପାନୀ? ମୈତ୍ରୀ ନଗର ନିୟର ଇକୋ ପାର୍କ, ଅନୁଗୁଳଠାରେ ଆପଣଙ୍କର କମ୍ପାନୀ ଅଛି। ଆପଣ ଏହି କମ୍ପାନୀରେ ଆପଣ ଜବ୍ କରିବେ। ଏଇଟା ହେଉଛି ଆପଣଙ୍କର ଜବ୍ ଆଡ୍ରେସ୍ର କମ୍ପାନୀ। ତ ଦେଖନ୍ତୁ, ପାଇବେ କିଭଳି ସାର୍? ଆପଣ ଇଣ୍ଟରଭ୍ୟୁ ପାଇଁ ଯିବେ ମୈତ୍ରୀ ନଗର ନିୟର ଇକୋ ପାର୍କ, ଅନୁଗୁଳ, ଓଡ଼ିଶା। ଏଇଠିକୁ ଆପଣ ଇଣ୍ଟରଭ୍ୟୁ ପାଇଁ ଯିବେ, ଠିକ୍ ଅଛି। ତ ଇଣ୍ଟରଭ୍ୟୁରେ ଆପଣଙ୍କୁ ବେଶୀ କିଛି ପଚରା ହେବନି। ତ ଆପଣଙ୍କୁ କେବଳ ଏତିକି ପଚରା ହେବ କି ଆପଣ କ'ଣ ପଢ଼ିପାରୁଛନ୍ତି, ଇଂଲିଶଟାକୁ ଯଦି ପଢ଼ିପାରୁଥିବେ, ଯଦି ଆପଣ ସ୍ମାର୍ଟ ଅଛନ୍ତି, କାମ କରିବାର ଯୋଗ୍ୟ, ତାହେଲେ ଭାବି ନିଅନ୍ତୁ ଏଇ ଜବ୍ଟା ଆପଣଙ୍କୁ ମିଳିଗଲା। ମୁଁ ତ ଆପଣଙ୍କୁ କହିଲି, ଇଣ୍ଟରଭ୍ୟୁର ଆଡ୍ରେସ୍ ଦେଲି, ଇଣ୍ଟରଭ୍ୟୁର ଟାଇମ୍ ଦେଲି, ଜବ୍ କା ଆଡ୍ରେସ୍ ବି ଦେଲି। କିନ୍ତୁ ଦେଖନ୍ତୁ, ଆପଣଙ୍କୁ ଇଣ୍ଟରଭ୍ୟୁର ଟାଇମ୍, ଆପଣ କେଉଁଠି ଇଣ୍ଟରଭ୍ୟୁ କରିବେ ସେଇଟା ମୁଁ କହିନାହାନ୍ତି। ଦେଖନ୍ତୁ, ଇଣ୍ଟରଭ୍ୟୁର ଟାଇମ୍ ଆପଣଙ୍କୁ ରଖାଯାଇଛି 11 ଏଏମ୍ରୁ 4 ଏଏମ୍। ତ ଆପଣ କ'ଣ କରିବେ, 11ରୁ 4ଟା ବଜେ ମଧ୍ୟରେ, କେବଳ ସୋମବାରରୁ ଶନିବାର ପର୍ଯ୍ୟନ୍ତ। ଆପଣ କେବଳ ଗୋଟିଏ ଦିନ ଛୁଟି ରହୁଛି, ଶନି ରବିବାର ଦିନ ଯିବେନି। ସୋମବାରରୁ ଶନିବାର ଆପଣ ଯେଉଁଦିନ ବି ଗଲେ ଚଳିବ ଇଣ୍ଟରଭ୍ୟୁ ପାଇଁ। ଯଦି ଇଣ୍ଟରଭ୍ୟୁ ସିଲେକ୍ଟ ହେଲେ, ତାହେଲେ ଆପଣ ପାଇଗଲେ। ଫ୍ରେଣ୍ଡ, ଦେଖନ୍ତୁ, ବହୁତଟି ପୋଷ୍ଟ ବାହାରିନି, କେବଳ 6 7ଟି ପୋଷ୍ଟ ବାହାରୁଛି। ସେଥିପାଇଁ ଯଥାଶୀଘ୍ର ଏଠୁ ଯାଆନ୍ତୁ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କର ଜବ୍ କେତେ ଟାଇମ୍ କରିବେ ଏବଂ ମାନେ କେଉଁ ଦିନ ଛୁଟି ଅଛି। ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କର ଜବ୍ ଟାଇମ୍ଟା 9:30ରୁ 6:30 ପର୍ଯ୍ୟନ୍ତ କରିବେ। 9:30ରୁ 6:30 ପ୍ରତିଦିନ କରିବେ। କେବଳ ରବିବାର ଦିନ ଛୁଟି ଅଛି। କେଉଁ ଦିନ? କେବଳ ସଣ୍ଡେ, ରବିବାର ଦିନ ଆପଣ ଗୋଟିଏ ଦିନ ଆରାମ ପାଇବେ। ତ ଫ୍ରେଣ୍ଡ, ଯଦି ଏ ଜବ୍ ବିଷୟରେ ଆପଣ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତ ଦେଖନ୍ତୁ, ଏଠି ଯେଉଁ କଣ୍ଟାକ୍ଟ ନମ୍ବର ଅଛି, ଆପଣ ଯେଉଁ ଡାଇରେକ୍ଟ ନ ଯାଇକି ଯଦି ଆପଣ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତ ଏଠି ଦିଅନ୍ତୁ ଜୟନ୍ତ ଶଙ୍କର, ସେଠିର ଯେଉଁ ଏଚ୍ଆର୍ଟା କି ଅଛି ଜୟନ୍ତ ଶଙ୍କର ସେ କମ୍ପାନୀର, ଆପଣ ତାହାକୁ ବି କଲ୍ କରିକି ପଚାରି ପାରିବେ। ଫ୍ରେଣ୍ଡ, ଆପଣଙ୍କୁ ମନେ ପଡ଼ୁଥିବ କି ଏହି ଯେଉଁ ନମ୍ବରଟା ଦେଲେ ଆପଣ ଜୟଶଙ୍କର, ତ ନମ୍ବର ଆସିବ କେଉଁଠି? ଫ୍ରେଣ୍ଡ, ଯାହାକୁ ବି ଯିବାକୁ ଆପଣ ଚାହୁଁଛନ୍ତି, ଯେଉଁ ପିଲା ଏଠି ଇଣ୍ଟରେଷ୍ଟିଂ ଅଛନ୍ତି ଜବ୍ ପାଇଁ, ତ ଆପଣ ମୋତେ କମେଣ୍ଟ କରନ୍ତୁ ଏବଂ ଏ ନମ୍ବର ମାଗନ୍ତୁ, ମୁଁ ନିଶ୍ଚିତ ରୂପେ ଆପଣଙ୍କୁ ନମ୍ବର ଦେଇଦେବି। କାରଣ ମୁଁ ତୁମକୁ ଏମିତି ଦେଇଦେବି ଏବଂ କେହି ଯିବେନି ତ କ'ଣ ଲାଭ କ'ଣ ଅଛି? ସେଇଟା ପାଇଁ ଆପଣଙ୍କୁ ମୁଁ କଣ୍ଟାକ୍ଟ ନମ୍ବର ଦେଇନି। ମୋତେ କଣ୍ଟାକ୍ଟ କରନ୍ତୁ, କମେଣ୍ଟ କରନ୍ତୁ, ନିଶ୍ଚିତ ରୂପେ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ଦେଇଦେବି। କଣ୍ଟାକ୍ଟରେ ଆପଣ ସମ୍ପୂର୍ଣ୍ଣ ସେ ବୁଝିଯିବେ ଏଇ ଜବ୍ଟା ଫେକ୍ ନା ରିଏଲ୍। ଏଠି କୌଣସି ଫେକ୍ ନାହିଁ, ଆରାମସେ ଆପଣ ପାଇବେ, ଆପଣଙ୍କ ଇଣ୍ଟରଭ୍ୟୁ ଯିବେ। ଏବଂ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।